ଦେବଗଡ଼ରେ ବଢୁଛି ଖରାର ପ୍ରକୋପ। ସହରରେ 42 ଡିଗ୍ରୀ ଉପରେ ରହୁଛି ପାରଦ। ତାତି ବଢୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସରୋଜ ପ୍ରଧାନ।
ନିର୍ବାଚନୀ ମାହୋଲ ଗରମ ସରିଗଲା ପରେ ଏବେ ଦେବଗଡ଼ରେ ଗରମର ପ୍ରଭାବ ଅତି ଅତିଷ୍ଠ କରି ପକାଇଛି ଲୋକମାନଙ୍କୁ ଏବଂ ଏହି ଖରା ପାଇଁ ଲୋକମାନେ ଡହକ ବିକଳ ହେଉଥିଲା ବେଳେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ମଧ୍ୟ କୌଣସି ପାଣିର ବ୍ୟବସ୍ଥା ଏପର୍ଯ୍ୟନ୍ତ କରିପାରିନାହାନ୍ତି ଦେବଗଡ଼ ସହରରେ। ଏବଂ ଏଥିପାଇଁ ଲୋକମାନେ କେମିତି ଡହକ ବିକଳ ହେଉଛନ୍ତି ଏବଂ କେଉଁଥିପାଇଁ ହେଉଛନ୍ତି, ସେ ବାବଦରେ ଆମେ କିଛି ଦେବଗଡ଼ ଜନସାଧାରଣଙ୍କ ସହିତ କଥାବାର୍ତ୍ତା ହେବା, ସେମାନଙ୍କ ମୁହଁରୁ ଶୁଣିବା ସେମାନେ କ'ଣ କହୁଛନ୍ତି। କ'ଣ କହିବେ ଆପଣ ଏଇ ଯେଉଁ ଖରାକୁ ନେଇକି?
ଏ ବର୍ଷ ବିଗତ ବର୍ଷଠାରୁ ବେଶୀ ଗରମ ଅନୁଭୂତ ହେଉଛି। ଆଉ 2-3 ବର୍ଷ, 2-3 ଦିନ ହେଲାଣି ଗୁଳୁଗୁଳିଟା ବଢ଼ିଯାଇଛି। ଏଇ ଯେଉଁ ଆପଣ କହୁଥିଲେ ନିର୍ବାଚନ ଉଷ୍ମତାଠାରୁ ଏଇ ଉଷ୍ମତା ବହୁତ ବଢ଼ିଯାଇଛି। ଗାଁ ଗାଉଁଲିରେ ଯେଉଁ ଲୋକମାନେ ମାର୍କେଟିଂ, ବର୍ତ୍ତମାନ ବିବାହ ଋତୁ ଚାଲିଛି, ଯେଉଁମାନେ ଆସୁଛନ୍ତି ବହୁତ ହଇରାଣ ହେବାକୁ ପଡ଼ୁଛି। ପିଇବା ପାଇଁ କୌଣସି ଆଡ଼େ ପାଣି ନାହିଁ। ପ୍ରଶାସନର ଏ ବର୍ଷ ମଧ୍ୟ ଏପ୍ରିଲ ମାସ ଏଇଟା ସରିବାକୁ ବସିଲା, ମେ ମାସ, ତାପରେ ଜୁନ୍ ମାସରେ ବର୍ଷା ଆସିଯିବ। କୌଣସିଟିରେ ଜଳଛତ୍ର ମଧ୍ୟ ଆଜି ପର୍ଯ୍ୟନ୍ତ ଖୋଲାଯାଇନାହିଁ। ବହୁତ ଦୁଃଖର କଥା। ଯେତେ ଶୀଘ୍ର ପ୍ରଶାସନ ଏହା ଉପରେ ପଦକ୍ଷେପ ନେବେ, ଆମେ ସେଥିପାଇଁ ପ୍ରଶାସନକୁ ଅନୁରୋଧ କରୁଛୁ।
ପ୍ରଶାସନ ଏଥିପାଇଁ ବୋଲି କୌଣସି ପଦକ୍ଷେପ ନେବା ପାଇଁ କହୁଛନ୍ତି। ଆପଣ କ'ଣ କହିବେ ଏଇ ଉପରେ?
ହଁ, ମୁଁ ବି ଭାଇଙ୍କ କଥାରେ ସହମତ। ଯେହେତୁ ଏ ଅସହ୍ୟ ଗୁଳୁଗୁଳି, ତା ସାଙ୍ଗରେ ଟାଉନରେ କୌଣସି ଜାଗାରେ ପିଇବା ପାଣିର ସୁବନ୍ଦୋବସ୍ତ ନାହିଁ। ଲୋକ ମାନେ ଛୋଟ ବଡ଼, ଗାଁ ଗାଉଁଲିରୁ ବୁଢ଼ା ବୁଢ଼ୀ ସମସ୍ତେ ଆସୁଛନ୍ତି, କିନ୍ତୁ ଏଣ୍ଟାୟାର ଟାଉନ ଭିତରେ କୌଣସି ଜାଗାରେ ବି ଗୋଟେ ଜଳଛତ୍ରର ବ୍ୟବସ୍ଥା ନାହିଁ। ଅସହ୍ୟ ଗୁଳୁଗୁଳି, ପାଣି ପିଇବାର କୌଣସି ସୁବନ୍ଦୋବସ୍ତ ନାହିଁ। ଆମେ ବି ଅନୁରୋଧ କରୁଛୁ ପ୍ରଶାସନକୁ ଏହା ପ୍ରତି ଦୃଷ୍ଟି ଦେବା ପାଇଁ।
ଏତେ ଗରମ ହେଉଛି, ଆପଣ ଦେଖୁଥିବେ ସେପଟ ରାସ୍ତାରେ ବିଲକୁଲ ଲୋକମାନେ ଗମାଗମ ବନ୍ଦ ହେଇଯାଇଛି ଦିନ 11ଟାରେ। ଆଉ କ'ଣ କହିବି, ଏତେ ଗରମରୁ ପାଣି ଛତ୍ର ବି, ଜଳଛତ୍ର ବି କେଉଁଠି ନାହିଁ, ଯେଉଁଟା ହେବା କଥା। ଏବେ କର୍ତ୍ତୃପକ୍ଷ ଉପରେ କଡ଼ା ନିର୍ଦ୍ଦେଶ ଦେବା କଥା ଯେ ଏତେ ଏବେ ଏପ୍ରିଲ ମାସ ହେଲାଣି, ଯେଉଁଥିପାଇଁ କି ଜଳଛତ୍ର ସବୁ ଜାଗାରେ ହେବା କଥା, ଏଠି କେଉଁଠି ବି ଜଳଛତ୍ର ନାହିଁ। ସେଇଟା କଲେ ଭଲ ହୁଅନ୍ତା।
ଦେବଗଡ଼ରୁ ସରୋଜ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।